ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନଭେମ୍ବର 12 ତାରିଖରେ ଆଲୋକର ପର୍ବ ଦୀପାବଳି ପଡ଼ୁଅଛି। ଦୀର୍ଘ 172 ବର୍ଷ ପରେ ଏମିତି ଏକ ମହାସଂଯୋଗରେ ପଡ଼ୁଅଛି କି ସେହିଦିନ କିଛି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବାକୁ ଯାଉଅଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ସମସ୍ତ ଦୁଃଖର ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କର ଜୀବନରେ ଧନଧାନ୍ୟର ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ ସବୁ ଖୁସି ପ୍ରାପ୍ତ ହେବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ଯାହାକି ଏହି ଶୁଭ ଦୀପାବଳି ଠାରୁ ଏମାନଙ୍କର ଭାଗ୍ୟ ସୌଭାଗ୍ୟ ହେବା ପାଇଁ ଯାଉଛି। ଏମାନଙ୍କର ସମସ୍ତ ମନୋବାଞ୍ଛା ମାତା ଲକ୍ଷ୍ମୀଙ୍କର କୃପାରୁ ପୂରଣ ହେବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସି ଖବର ଏବଂ ଏମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ରହିବ। ଏବଂ ସେହିପରି ଏହି ଦୀପାବଳି ପରଠାରୁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କ'ଣ ସେହି 12 ଗୋଟି ରାଶିଗୁଡ଼ିକ ମଧ୍ୟରୁ କେଉଁ ରାଶି ଅଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଏହି ଦୀପାବଳି ପରଠାରୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ରାଶିମାନଙ୍କର ମଧ୍ୟରେ ଆପଣଙ୍କର ରାଶି ବି ଥାଇପାରେ, ତାହେଲେ ମନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କର ଜୀବନ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି, ଯାହାକି ଏହି ଦୀପାବଳି ପରଠାରୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ପଡ଼ିବାକୁ ଯାଉଛି। ଏମାନଙ୍କର ଜୀବନର ସମସ୍ତ ଦୁଃଖ ଏହି ଦୀପାବଳି ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଶୁଭ ଫଳ ନେଇକରି ଆସୁଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ଅତ୍ୟନ୍ତ ଖୁସିର ମାହୋଲ ବନି ରହିବ ଏବଂ ସେହିପରି ଆପଣମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଭଲ ରହିବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଛନ୍ତି, ଯାହାକି ଏହି ଦୀପାବଳି ଠାରୁ ଆପଣଙ୍କର ବିଜନେସ୍ରେ ବହୁତ ବଡ଼ ଲାଭ ମଧ୍ୟ ହେବାକୁ ଯାଉଛି, ଯାହାକି ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ରହିବା ପାଇଁ ଯାଉଛି। ଏବଂ ସେହିପରି ମାତା ଲକ୍ଷ୍ମୀଙ୍କର ଅଶେଷ କୃପାରୁ ଏହି ଦୀପାବଳି ଠାରୁ ନୂଆ ଗାଡ଼ି କିମ୍ବା ଜମି ମଧ୍ୟ କିଣିପାରନ୍ତି ଏବଂ ସେହିପରି ଆପଣମାନେ କୌଣସି ବୈଦ୍ୟୁତିକ ଜିନିଷ ମଧ୍ୟ ନିଜ ଘରକୁ ଆଣିପାରନ୍ତି। ସେହିପରି ଏହି ରାଶିର ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଏହି ସମୟଟି ଆପଣମାନଙ୍କର ପାଇଁ ବହୁତ ଉତ୍ତମ ସମୟ ରହିଛି। ଏହି ସମୟରୁ ଆପଣମାନଙ୍କର କୌଣସି ପରୀକ୍ଷା ଦେବେ, ତାହା ସଫଳ ହେବାର ବହୁତ ଯୋଗ ବନୁଛି। ଆପଣମାନଙ୍କର ବିଦ୍ୟାରେ ବହୁତ ମନ ଲାଗିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେଉଁ ସବୁ ଶାରୀରିକ ସମସ୍ୟା ରହିଥିଲା, ତାହା ମଧ୍ୟ ଠିକ୍ ହେବା ପାଇଁ ଯାଉଛି, ଯାହାକି ଆଗକୁ ଆପଣମାନେ ବହୁତ ସୁସ୍ଥ ଅନୁଭବ କରିବେ ଏବଂ ତାଙ୍କର ଶରୀର ବହୁତ ସୁସ୍ଥ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ପୂର୍ବରୁ ବେରୋଜଗାର ରହିଥିଲେ, ଏବେଠାରୁ ଏମାନଙ୍କର ନିଜର ମନପସନ୍ଦର ରୋଜଗାର ମଧ୍ୟ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ରୋଜଗାରର ନୂଆ ନୂଆ ପନ୍ଥା ମିଳିବାକୁ ଯାଉଛି ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ଆପଣଙ୍କୁ ଚାକିରିର ମଧ୍ୟ ନିଜ ମନପସନ୍ଦର ମିଳିବାର ବହୁତ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖ ସମୃଦ୍ଧିରେ ବୃଦ୍ଧି ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଉପରେ ଏହି ଦୀପାବଳି ପରଠାରୁ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ପ୍ରାପ୍ତ ହେବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ବହୁତ ସମସ୍ୟା ଏବଂ ଦୁଃଖରେ ଗତି କରୁଥିଲେ, ତାହା ଏହି ଦୀପାବଳି ପରଠାରୁ ସମ୍ପୂର୍ଣ୍ଣ ଦୂର ହେବାକୁ ଯାଉଛି, ଯାହାକି ଏହି ଦୀପାବଳି ଆପଣଙ୍କର ଜୀବନର ଆଲୁଅ ଭରିଦେବ ଏବଂ ଆପଣଙ୍କର ଯେତେ ସବୁ ସମସ୍ୟା ରହିଥିଲା ତାହା ମଧ୍ୟ ଦୂର ହୋଇଯିବ। ଏହି ଦୀପାବଳି ପରଠାରୁ ଆପଣଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଆପଣମାନେ ଯେକୌଣସି ରୋଜଗାର କରୁଥିଲେ, ସେହି ରୋଜଗାର ଆପଣଙ୍କର ବହୁତ ବୃଦ୍ଧି ହେବ, ଯାହାକି ଆପଣମାନଙ୍କର ଯେକୌଣସି ବିଜନେସ୍ ରହିଥିଲା, ତାହାର ରୋଜଗାର ଆପଣଙ୍କର ବୃଦ୍ଧି ହେବାକୁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିଙ୍କୁ ଅଚାନକ କେଉଁଆଡ଼ୁ ଧନ ପ୍ରାପ୍ତିର ବହୁତ ବଡ଼ ଯୋଗ ରହିଛି।
ଏବଂ ଯେଉଁମାନେ ଚାକିରି କରୁଥିଲେ, ସେ ଚାକିରିରେ ପଦୋନ୍ନତିର ବହୁତ ଯୋଗ ରହିଛି। ସେହିପରି ପୂର୍ବରୁ ଯେଉଁମାନେ ବେକାର ରହିଥିଲେ ଏବଂ ଚାକିରି ଖୋଜି ଖୋଜି ବହୁତ ଥକିଗଲେଣି, ସେମାନେ ସେମାନଙ୍କର ମନୋବଳକୁ ଜମା ବି ଭାଙ୍ଗନ୍ତୁ ନାହିଁ। ଏହି ଦୀପାବଳି ଆପଣମାନଙ୍କର ପାଇଁ ବହୁତ ଶୁଭ ସମୟ ନେଇ ଆସିଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣମାନେ ଚାକିରି ପ୍ରାପ୍ତି ହେବାର ବହୁତ ବଡ଼ ଯୋଗ ବନୁଛି। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଥିଲେ, ଏହି ଦୀପାବଳି ପରଠାରୁ ସେମାନେ ବିଜନେସ୍ରେ ବହୁତ ଭଲ ଲାଭ ମଧ୍ୟ କରିବେ, ଯାହାକି ଆପଣଙ୍କର ଆର୍ଥିକ ସ୍ଥିତିକୁ ବହୁତ ମଜବୁତ କରିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ଲୋନ୍ କିମ୍ବା କରଜ ନେଇଥିଲେ, ତାହା ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପାରୁ କରଜ ବି ଦୂର ହେବ। ଆପଣଙ୍କର ଲୋନ୍ ଦୂର କରିବାରେ ସକ୍ଷମ ହେବେ, ଯାହାକି ଶୁଝିବା ପାଇଁ ଏବେ ଠିକ୍ ସମୟ ଆସିଯାଇଛି। ଏବଂ ସେହିପରି ଦୀପାବଳି ପରଠାରୁ ଆପଣଙ୍କର ଘରେ ସୁଖ ସମୃଦ୍ଧି ଭରି ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଆଗକୁ କୌଣସି ନୂତନ ଜାଗା ଭ୍ରମଣ କରିବାକୁ ଯିବାର ଯୋଗ ବନୁଛି। ସେହିପରି ଆପଣଙ୍କୁ ନିଜର ସନ୍ତାନମାନଙ୍କ ତରଫରୁ କୌଣସି ବଡ଼ ଖୁସି ଖବର ପ୍ରାପ୍ତ ହେବ, ଯାହାକି ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏହି ଦୀପାବଳି ପରଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଯେତେ ସବୁ ଆର୍ଥିକ ସମସ୍ୟା ରହିଥିଲା, ତାହା ମଧ୍ୟ ଏହି ଦୀପାବଳି ପରଠାରୁ ଦୂର ହୋଇଯିବ, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ପଡ଼ୁଛି। ଏହି ସମୟରୁ ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ତାହେଲେ ଅବଶ୍ୟ କରନ୍ତୁ, ଯାହାକି ଆପଣଙ୍କର ସେହି କାମ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କୁ ସେହି କାମରୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବଡ଼ ଜିନିଷ କିଣିବା ପାଇଁ ଚାହୁଁଥିଲେ, ଯାହାକି ବହୁତ ଅମୂଲ୍ୟ ଜିନିଷ, ତାହା ମଧ୍ୟ କିଣି ନିଅନ୍ତୁ। ଏହି ସମୟ ଆପଣମାନଙ୍କର ପାଇଁ ବହୁତ ଭଲ ସମୟ ରହିଛି। ସେହି ଜିନିଷ କିଣିବା ଦ୍ୱାରା ଆପଣଙ୍କର ଲାଭ ହେବ। ଏବଂ ସେହିପରି ପୂର୍ବରୁ ଯଦି କୌଣସି ଟଙ୍କା କାହାଠାରୁ ଧାର ନେଇଥିଲେ, ତାହାକୁ ମଧ୍ୟ ଆପଣମାନେ ଶୁଝିଦେବା ପାଇଁ ଯାଉଛନ୍ତି। ଏହି ଦୀପାବଳି ପରଠାରୁ ଆପଣମାନଙ୍କର ମନ ବହୁତ ପ୍ରସନ୍ନ ରହିବାକୁ ଯାଉଛି। ସେହିପରି ଏହି ରାଶିର ଯେକୌଣସି ଛାତ୍ରଛାତ୍ରୀମାନଙ୍କର ପାଇଁ ବହୁତ ଭଲ ରହିବ। ଏହି ସମୟରୁ ଏହି ରାଶିର ବିଦ୍ୟାର୍ଥୀମାନଙ୍କର ପାଇଁ ପାଠପଢ଼ାରେ ବହୁତ ଉନ୍ନତି ହେବ ଏବଂ ଏମାନଙ୍କର ସବୁ ବିଦ୍ୟା ମଧ୍ୟ ବହୁତ ମନେ ରହିବ ଏବଂ ପ୍ରତ୍ୟେକଟି ପରୀକ୍ଷାରେ ଆପଣମାନେ ସଫଳ ହେବାର ବହୁତ ଯୋଗ ବନୁଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ରହିଥିଲେ, ତାହାହେଲେ ଆପଣମାନଙ୍କର ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଆପଣମାନଙ୍କୁ ଏହି ଦୀପାବଳି ପରଠାରୁ ସନ୍ତାନ ପ୍ରାପ୍ତର ଯୋଗ ବନୁଛି। ସେହିପରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରି ରହିବ ଏବଂ ଦୁନିଆରେ ମାନ ସମ୍ମାନ ମଧ୍ୟ ବହୁତ ବୃଦ୍ଧି ପାଇବ। ଆପଣମାନଙ୍କୁ ବହୁତ ଲୋକ ବହୁତ ମାନ ସମ୍ମାନ କରିବେ। ଏହି ସମୟରୁ ଆପଣମାନଙ୍କର ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ ଏବଂ ଆପଣଙ୍କର ଧନରେ ବହୁତ ବୃଦ୍ଧି ଘଟିବ, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ରହିଥିବାରୁ ଏହି ଦୀପାବଳି ପରଠାରୁ ବହୁତ ଶୁଭ ସମୟ ହେବାକୁ ଯାଉଛି। ଆପଣମାନଙ୍କର ଜୀବନରେ ଯେତେ ସବୁ ଦୁଃଖ ସମସ୍ୟାର ଅନ୍ଧାର ରହିଥିଲା, ତାହା ସବୁ ଦୂର ହୋଇ ଏହି ଦୀପାବଳି ଆପଣଙ୍କର ଜୀବନକୁ ବହୁତ ଆଲୋକିତ କରିବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ସୁଖମୟ ରହିବ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଦର୍ଶକ ବନ୍ଧୁ, ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନ ଏବେଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏହି ଦୀପାବଳି ଏମାନଙ୍କର ପାଇଁ ବହୁତ ଆଲୋକ ନେଇ ଆସୁଛି। ଏମାନଙ୍କର ଜୀବନରେ ରହିଥିବା ସମସ୍ତ ଅନ୍ଧକାରର ସମସ୍ୟା ଦୂର ହେବ ଏବଂ ଏମାନଙ୍କର ଜୀବନକୁ ଅତ୍ୟନ୍ତ ଆଲୋକିତ କରିଦେବ, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ବନୁଅଛି। ଏବଂ ସେହିପରି ଆପଣମାନଙ୍କୁ ଏହି ଦୀପାବଳି ପରଠାରୁ ଅଚାନକ ଧନ ଲାଭର ଯୋଗ ବନୁଛି ଏବଂ ଆପଣମାନେ ଏବେଠାରୁ ପ୍ରତ୍ୟେକଟି କାମରେ ସଫଳ ହେବା ପାଇଁ ଯାଉଛନ୍ତି। ଏବଂ ସେହିପରି ଯେଉଁମାନେ ବେରୋଜଗାର ରହିଥିଲେ, ସେମାନେ ନିଜ ମନପସନ୍ଦର ଚାକିରି ପ୍ରାପ୍ତ କରିବେ। ସେହିପରି ଏହି ସମୟରେ କୌଣସି ପ୍ରକାରର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଅବଶ୍ୟ କରନ୍ତୁ। ଆପଣମାନଙ୍କର ବିଜନେସ୍ ନିହାତି ଭାବରେ ସଫଳ ହେବ ଏବଂ ସେହି ବିଜନେସ୍ରୁ ଆପଣମାନଙ୍କୁ ବହୁତ ଲାଭ ହେବ। ଆପଣମାନଙ୍କର ପୂର୍ବରୁ ଯେତେ ଆର୍ଥିକ ସମସ୍ୟା ସବୁ ରହିଥିଲା, ତାହା ମଧ୍ୟ ଦୂର ହେବାକୁ ଯାଉଛି। ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ କାମ ଅଟକି ରହିଥିଲା, ତାହା ସୁରୁଖୁରୁରେ ସମାପ୍ତ ହେବା ପାଇଁ ଯାଉଛି। ଏବଂ ଆପଣମାନଙ୍କର ଉପରେ ଯଦି କୌଣସି କୋର୍ଟ କଚେରୀର ମାମଲା ମଧ୍ୟ ରହିଥିଲା, ସେହି କୋର୍ଟ କଚେରୀର ମାମଲା ସୁରୁଖୁରୁରେ ସମାପ୍ତ ହେବ ଏବଂ ଆପଣଙ୍କର ପରିବାରରେ ଯେଉଁ ଅଶାନ୍ତିର ଝଡ଼ ରହିଥିଲା ତାହା ମଧ୍ୟ ଏବେ ସମାପ୍ତି ହୋଇଯିବ, ଯାହାକି ଏବେଠାରୁ ଆପଣଙ୍କର ପରିବାରରେ ସୁଖ ଶାନ୍ତିର ସମୃଦ୍ଧି ଲାଗି ରହିବ ଏବଂ ଆପଣମାନଙ୍କର ଯେତେ ସବୁ ସମସ୍ୟା ରହିଥିଲା ତାହା ମଧ୍ୟ ଦୂର ହେବ। ଏହି ଦୀପାବଳି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିଦେବ, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କର ଉପରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଶେଷ ଭାଗ୍ୟଶାଳୀ ରାଶିଟି। ତେବେ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହୁଛି, ଯାହାକି ଏହି ଦୀପାବଳି ପରଠାରୁ ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହେଉଛି। ପୂର୍ବରୁ ଯେତେ ସବୁ ସମସ୍ୟା ରହିଥିଲା ଆପଣମାନଙ୍କର ଜୀବନରୁ ତାହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଆପଣମାନଙ୍କର ଆଗାମୀ ସମୟ ସୌଭାଗ୍ୟ ହେବାକୁ ଯାଉଛି ଏବଂ ସେହିପରି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ଫଳ ନେଇକରି ଆସିବ, ଯାହାକି ଆପଣମାନେ ଆଗାମୀ ସମୟରେ ଯେକୌଣସି ନୂତନ କାର୍ଯ୍ୟ କରିବେ ତାହା ଆପଣମାନଙ୍କର ବହୁତ ସଫଳ ହେବ। ଏବଂ ସେହିପରି ମନେ ରଖନ୍ତୁ, ଏହି ସମୟରୁ ଆପଣମାନେ କୌଣସି କ୍ଷେତ୍ରରେ ବି ଆପଣମାନଙ୍କର ଆର୍ଥିକ ସମସ୍ୟା ରହିବ ନାହିଁ, ଯାହାକି ମାତା ଲକ୍ଷ୍ମୀଙ୍କର ବହୁତ କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ବନୁଅଛି। ଏହି ସମୟରେ ଆପଣମାନେ ଆପଣଙ୍କର ପରିବାରରେ ବହୁତ ସୁଖ ସମୟ ବିତାଇବାକୁ ଯାଉଛନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ କୌଣସି ବ୍ୟାପାର ବାଣିଜ୍ୟ କରୁଛନ୍ତି, ତାହେଲେ ଲାଭ ପ୍ରାପ୍ତି ହେବାର ବହୁତ ଯୋଗ ବନୁଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କରନ୍ତୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରାର ବି ସମ୍ଭାବନା ରହିଛି ଏବଂ ସେହି ବିଦେଶ ଯାତ୍ରା ଆପଣମାନଙ୍କର ପାଇଁ ବହୁତ ସଫଳ ମଧ୍ୟ ହେବ। ଏବଂ ସେହି ରାଶିର ମହିଳାମାନଙ୍କର ପାଇଁ ବି ବହୁତ ଉତ୍ତମ ସମୟ ଆସିଯାଇଛି, ଯାହାକି ଏମାନଙ୍କର ପରିବାରରେ ବହୁତ ସୁଖ ସମୟ ଅତିବାହିତ କରିବେ। ଯାହା ବି ଏମାନଙ୍କର ମନରେ ଯେତେ ସବୁ ମନସ୍କାମନା ରହିଥିଲା ତାହା ସବୁ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ସେହି ମହିଳାମାନଙ୍କର ଯେଉଁ ଧନ ଗଚ୍ଛିତ ରହିଥିଲା ତାହା ମଧ୍ୟ ବୃଦ୍ଧି ହେବ, ଯାହାକି ଏହି ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ ମାଲାମାଲ ହେବାକୁ ଯାଉଛନ୍ତି, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କର ଉପରେ ରହିଥିବାରୁ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଏହି ଦୀପାବଳିର ଆଲୋକ ପର୍ବ ଆପଣମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିଦେବ, ଯାହାକି ଏହି ସମୟରୁ ଆପଣମାନଙ୍କର ମାନସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ, ଯାହାକି ଲୋକମାନେ ଆପଣଙ୍କର ମାର୍ଗଦର୍ଶନ ପାଇଁ ଅପେକ୍ଷାରେ ରହିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ଯେଉଁଗୁଡ଼ିକ ଆଗାମୀ ଦିନରେ ଦୀପାବଳି ପରଠାରୁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କର ସବୁ କାର୍ଯ୍ୟ ସଫଳ ହେବ, ଏମାନଙ୍କର ହାତକୁ ପ୍ରବଳ ମାତ୍ରାରେ ଧନ ମାଡ଼ି ଆସିବ ଏବଂ ଏମାନଙ୍କର ଜୀବନରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ନିଶ୍ଚିନ୍ତ।